ଇରାନ ଉପରେ ଆମେରିକାର ବଡ଼ ହମଲା। ତିନିଟି ମୁଖ୍ୟ ପରମାଣୁ ଘାଟି ଧ୍ୱଂସ। B-2 bomber ବିମାନ ଦ୍ୱାରା ବଙ୍କର ବଷ୍ଟର ବୋମାରେ ଆକ୍ରମଣ। ଟ୍ରମ୍ପ କହିଲେ, ଆମେରିକାକୁ ମିଳିଛି ସଫଳତା, ଆଣବିକ କ୍ଷମତା ନଷ୍ଟ ଆମର ଥିଲା ମୁଖ୍ୟ ଲକ୍ଷ୍ୟ। ସେପଟେ ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼। ଆକ୍ରମଣ ପରେ ଏବେ ଶାନ୍ତିର ସମୟ କହିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଇରାନକୁ ବିକଳ୍ପ ଦେଇ କହିଲେ, ଶାନ୍ତି ନଚେତ୍ ଧ୍ୱଂସର ତାଣ୍ଡବ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ ପରେ ଇସ୍ରାଏଲ ପିଏମ୍ ନେତାନ୍ୟାହୁ କହିଲେ, ଧନ୍ୟବାଦ ଟ୍ରମ୍ପ। ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କହି ନିନ୍ଦା କଲା ଇରାନ। ଭାରତର ଛଅଟି ରାଜ୍ୟକୁ ନ ଯିବାକୁ ମହିଳା ନାଗରିକଙ୍କୁ ଆମେରିକାର ପରାମର୍ଶ। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟ ପାଇଁ ଆଡଭାଇଜରୀ। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣକୁ ନେଇ କଲା ସାବଧାନ। ଜାରି କଲା ଲେଭେଲ 2 ଟ୍ରାଭେଲ ଆଡଭାଇଜରୀ। ପୁରୀରେ ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। କୁମ୍ଭାରପଡ଼ା ଥାନା ନିକଟ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ମହିଳା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ। ଘଟଣାସ୍ଥଳରେ କୁମ୍ଭାରପଡ଼ା ଓ ସଦର ଥାନା ପୁଲିସ। ବାଲେଶ୍ୱର ବାଲିଆପାଳରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ପାଣି ଭିତରେ ଦୁର୍ବିସହ ଜୀବନ ଜିଉଛନ୍ତି ପ୍ରଭାବିତ। ଭୋଗରାଇ ବ୍ଲକର ପାଞ୍ଚଟି ପଞ୍ଚାୟତର 12ଟି ଗାଁରେ ଏବେ ବି ଛାଡ଼ିନି ବନ୍ୟା ପାଣି। ନବ ଦାସଙ୍କ ଘରେ ଚତୁର୍ଥ ଦିନରେ ବି ଚାଲିଛି ଆୟକର ଚଢ଼ାଉ। ଘର ଓ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ରେଡ୍ ଜାରି। ଭୂତ କମ୍ପାନୀ କରି ଆୟକର ଠକେଇ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା। ପ୍ରକୃତ କାରଣ ଅସ୍ପଷ୍ଟ। ଗତ 19 ତାରିଖରୁ ରାଜ୍ୟର 20ଟି ସ୍ଥାନରେ ଚାଲିଛି IT raid. ଘରୋଇ ବ୍ୟାଙ୍କ ଉପରେ ଚଡ଼କ। ପ୍ୟାନେଲରୁ ବାଦ୍ ପଡ଼ିଲେ ତିନି ଘରୋଇ ବ୍ୟାଙ୍କ। ଜମା କରାଯାଇ ପାରିବନି ସରକାରୀ ଟଙ୍କା। ବିଗତ 2 ବର୍ଷରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ ପରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଆଜି ଗଜପତି ମହାରାଜାଙ୍କୁ ଅବଗତ କରିବେ ଦଇତାପତି ସେବକ। ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସେପଟେ ଆଜି ରଥ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।